ଘରେ କୁକୁର ରଖିଥିଲେ ସାବଧାନ, ଏଣିକି ଆଣିବାକୁ ପଡ଼ିବ ବିଏମ୍ସିର ଅନୁମତି, କରିବାକୁ ପଡ଼ିବ ପଞ୍ଜୀକରଣ। ପୋଷା ଜନ୍ତୁ ଯେପରି କାହାର କ୍ଷତି ନ କରିବ ସେଥିପାଇଁ ଦେବାକୁ ହେବ ଅଣ୍ଡରଟେକିଂ, ସୂଚନା ଦେଲେ ବିଏମ୍ସି କମିଶନର। ସପ୍ତାହକ ଭିତରେ ଆସିବ ବିସ୍ତୃତ ଗାଇଡଲାଇନ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। କଲେଜରେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ତଦନ୍ତ। ଆଣ୍ଟି ରାଗିଂ ସେଲ୍କୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଧ୍ୟକ୍ଷା କହିଲେ, 5 ଛାତ୍ରୀଙ୍କ ସମେତ 12 ଜଣଙ୍କୁ କଲେଜରୁ କରାଯାଇଛି ବହିଷ୍କାର। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପେଡ଼ି ଖୋଲୁଛି ଇଡି। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଲା ନେତା, ବିଲ୍ଡର, ବ୍ୟବସାୟୀ ଏବଂ ଫିଲ୍ମ ପ୍ରଯୋଜକଙ୍କ ସମ୍ପୃକ୍ତି। ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କୁ କାହିଁକି ଦେଇଥିଲେ ଟଙ୍କା, ତାର ହେବ ଖୋଳତାଡ଼। ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ବାଲେଶ୍ୱର ଖାନନଗର ମୁଣ୍ଡ ବିହୀନ ଶବ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ। ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିଲେ ସ୍ୱାମୀ ସ୍ତ୍ରୀ, ଛାନଭିନ ଜାରି। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆଜି ହେବ ଯାଞ୍ଚ। ସେପଟେ ବିଜେଡିର ଜୋରଦାର ପ୍ରଚାର। ପାଇକମାଲ ଲଖମରାରୁ ବର୍ଷାରାଣୀ କରୁଛନ୍ତି ଭୋଟ ଭିକ୍ଷା। ମଙ୍ଗ ଧରିବେ ସୁଶାନ୍ତ ସିଂ। ସେପଟେ ବିଜେପି ଏବଂ କଂଗ୍ରେସର ବି କ୍ୟାମ୍ପେନ୍। ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲା ନୂଆ ଅଧ୍ୟାୟ। ଉତ୍କ୍ଷେପଣ ହେଲା ଦେଶର ପ୍ରଥମ ଘରୋଇ ରକେଟ୍। ହାଇଦ୍ରାବାଦର ସଂସ୍ଥା ସ୍କାଇ ରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ନିର୍ମାଣ। ସାଙ୍ଗରେ ନେଲା 3ଟି ଉପଗ୍ରହ।